ଏ ଶିବା ଦାଦାର ଜବାବ ପଥରର ଗାର ଠାରୁ ଆହୁରି ଗଭୀର। ଏ ଶିବା ଦାଦାର ଜବାବ ପଥରର ଗାର ଠାରୁ ଆହୁରି ଗଭୀର। ମୁଁ ଜବାବ ଦେଇଛି ମାନେ ତୁ ରାଣୀବାଗରେ ହୋଟେଲ ବନେଇବୁ, ଅଲବତ ବନେଇବୁ।
କିନ୍ତୁ ଦାଦା, ବସ୍ତି ନ ଉଠିଲେ ଏସବୁ ସମ୍ଭବ ହବ କେମିତି?
ହସ୍।
ହେଲେ ସେମାନେ ଏବେ ବସ୍ତି ହଟେଇବାକୁ ରାଜି ନୁହନ୍ତି।
ହସ୍। ମର୍ଦ ଭଳିଆ କଥାବାର୍ତ୍ତା କର, ମାଇକିନା ଭଳିଆ କଣ କଥାବାର୍ତ୍ତା କରୁଛୁ ଭାଇ? କିଏ ମନା କରିବ? ହଁ, କାହାର ଏତେ ସାହସ? କିଏ ନାଇଁ କରିବ ବେ?
ନାଇଁ ଦାଦା, ସେମାନେ ଏକାଠି ମେଳି ପଡିଛନ୍ତି, ବସ୍ତି ଛାଡ଼ିବାକୁ ରାଜି ହଉନାହାନ୍ତି।
ସେମାନଙ୍କ ଲିଡର ହଉଛି ଗୋଟେ ଡ୍ରାଇଭର।
ହସ୍।
ତାରି କଥା ସେମାନେ କୋର୍ଟ ଅର୍ଡର ବି ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଏ ଟୋକା, ସେ ଡ୍ରାଇଭରଟା କଣ ତା ମାଠୁ କ୍ଷୀର ପିଇଥିଲ ଆଉ ତମେ ସବୁ ଗଡ଼ିଆ ପାଣି ପିଇଥିଲ? ହାତରେ ବେଙ୍ଗ ବାନ୍ଧିଛ, ବେଙ୍ଗ।
ନାଇଁ ଦାଦା।
ଏ ଗିରିଶ, ରାତାରାତି ବସ୍ତିରେ ନିଆଁ ଲଗେଇ ଦେ, ଆଉ ଯୋଉ ଶଳା ସାମ୍ନାକୁ ଆସିବ ତାକୁ ସେ ନିଆଁକୁ ଫୋପାଡ଼ି ଦବ। ଯା ଯା ଯା, କାମ କରିସାରି ଆସିବ।
ହଁ ଦାଦା।
ହେଲେ ଦାଦା, ଯଦି ପୋଲିସ କେସ୍ ହୁଏ?
ପୋଲିସ କେସ୍? ଏ କୋଉ ପୋଲିସ ବାଲା ଛାତିରେ ରକ୍ତ ଅଛି ଏ ଶିବା ଦାଦା ସହିତ କେସ୍ ଚଢିବ? ଯା ଯା ଯା, ଯାହା କହିଲି ସେଇଆ କର, କିଛି ହବନି, ଯା।
ହଁ ଦାଦା, ଠିକ ସେଇଆ ହବ। ଦୀପୁ, ଚାଲ।
ଏ ଗିରିଶ।
ଦାଦା।
ସେ ଶଳା ଡ୍ରାଇଭରଟା ବହୁତ ଭୋକୁଛି, ତା ମୁହଁକୁ ଦିଟା ଶୁଖିଲା ରୁଟି ଫୋପାଡ଼ି ଦେ, ତା ଭୋକିବା ବନ୍ଦ ହେଇଯିବ। ଆଉ ଯଦି ତା ନ ହୁଏ ଆଖି ବୁଝିଦବୁ, ବୁଝିହେଲା?
ଠିକ ସେଇଆ ହିଁ ହବ ଦାଦା।
ଯଦି ପଛରେ କିଛି ଅସୁବିଧା ହୁଏ ତାହେଲେ ସେ କଥା ଆପଣ ବୁଝିବେ।
ହସ୍।
ମାମୁଁ, ଆସ।
ଦାଦା, ଆମେ ଆସୁ।
ଆବେ ବୁଝିବି କଣ ବେ? ବୁଝିଛି ବୋଲି ତ ତୋର ସେ ତୋଡ଼ା ତୋଡ଼ା ଟଙ୍କା ମୋ ହାତକୁ ଠକ୍ ଠକ୍ ହେଇ ଚାଲି ଆସୁଛି। ହେଲେ ତୁ ବୁଝିନି ରେ ବାପ, 9ରେ 2 ମିଶିଲେ କେମିତି 11 ହୁଏ।
ଟିପ ମାରିକିରି 11 କଣ ହବ, ଏଣେ 12 ବାଜିଗଲାଣି।
ହସ୍। କିରେ ବିଶ୍ୱାଳ, କାହାର ବାର ବାଜିଲା?
ତମର ବାଜିଲା, ମୋର ବାଜିଲା, ଆମ ସମସ୍ତଙ୍କର ବାଜିଲା, ବୁଝିଲେ ଆଜ୍ଞା? ପଣ୍ଡିତ କହିଲେ ସନ୍ଧି ବେଳ ଆସି।
ହସ୍।
ଆଜ୍ଞା, ସେ ହରିଶ ମହାନ୍ତିଟା ଖଲାସ ହେଇଗଲା।
ହସ୍। ହରିଶ ମହାନ୍ତି ଖଲାସ ହେଇଗଲା?
ଆଜ୍ଞା।
ଆରେ ତାକୁ ଖଲାସ କଲା କିଏ?
ସେ କଥା ଥାନା ବାଲା କହିବେ ଆଜ୍ଞା। ଯେମିତି ଏ କଥାଟା ଶୁଣିଛି, କଛା ମାରିବାକୁ ସମୟ ମିଳିଲାନି, ନିଆଁ ଲିଭା ଗାଡି ଭଳିଆ ପଡି ଉଠିକିରି ମୁଁ ଧାଇଁଛି ଆଜ୍ଞା।
ହସ୍। ଆରେ ବିଶ୍ୱାଳ।
ଆଜ୍ଞା।
ହରିଶ ମହାନ୍ତିଟା ଖଲାସ ହେଇଗଲା ତ?
ଆଜ୍ଞା।
ଭଲ ହେଲା, ଘରକୁ ଯିବ, ଘର ନାହିଁ, ଝିଅକୁ ଖୋଜିବ, ଝିଅ ନାହିଁ, ତାପରେ ରାସ୍ତାରେ ବୁଲିବ, ଟେକା ମାଡ଼ ଖାଇବ, ଶଳାଟା ପାଗଳ ହବ, ପାଗଳ।
ଆଜ୍ଞା, ଟିପ ମାରିକିରି ଯେତେ କହିଲେ ବି ଆଜ୍ଞା, ଯେତେ ପଢିଲେ ଭାଗବତ
ଗୋବିନ୍ଦ
ଦୋଷ ନହିଲା ମୋର ଚିତ୍ତ ଆଜ୍ଞା। ମୋ ମନ ଜମା ମାନୁନି ଆଜ୍ଞା।
ଆଜ୍ଞା।
ନିଜେ ଜଜ ସାହେବ ଫୋନ କରିକି ତାକୁ ଖଲାସ କରିଛନ୍ତି, ଆଉ ଏ କେସ୍ ଇନକ୍ୱାରି କରିବା ପାଇଁ ଗୋଟେ ନୂଆ ଅଫିସର ଆସୁଛି। ଅବସ୍ଥା ଅସମ୍ଭାଳ ଆଜ୍ଞା।
ହସ୍। ଆବେ ହରାମଜାଦା, କିଏ ସେ ଆସିବ ଆସୁ, ଏ ଶିବା ଦାଦାର ଖୋଲା ହାତ ସବୁ ଠିକ କରିଦବ। ଆଉ ଯଦି କିଏ ମୋ ଖୋଲା ହାତକୁ ପସନ୍ଦ ନ କରେ, ତାହେଲେ ବାଧ୍ୟ ହୋଇ ହାତଟାକୁ ମୁଁ ବନ୍ଦ କରିଦେବି।
ଟିପ ମାରି ପଣ୍ଡିତେ କହିଲେ, ଏଣେ ଆମ ମଦ ଭାଟରୁ ମଦ ପିଇକିରି 50 ଲୋକ ମରିଗଲେଣି, କେତେବେଳେ ପୋଲିସ ଆସିକିରି ଚଢ଼ଉ କରିବ ତାର ସଠା ଠିକଣା ନାହିଁ।
ହସ୍! ଏ ବିଶ୍ୱାଳ, ରାତାରାତି ମଦ ଭାଟିରେ ବି ନିଆଁ ଲଗେଇ ଦେ। ଆଉ ଯଦି ପାରୁଛୁ ସେ ଅଫିସରକୁ କିଛି ନଗଦ ନାରାୟଣ ଧରେଇ ଦେ।
ନାରାୟଣ ନାରାୟଣ ନାରାୟଣ। ଆଜ୍ଞା, ଯଦି ସେ ନନେଲା ନାରାୟଣ ତାହେଲେ କଣ ହବ ନାରାୟଣ?
ହସ୍! ଯଦି ନ ନେଲା, ତା ମାଇପ ହାତର ଚୁଡ଼ିକୁ ଛେଚି ଛେଚି ହସ୍ ହସ୍। ଏ ଶିବା ଦାଦାର ଜବାବ ପଥରର ଗାର ଠାରୁ ଆହୁରି ଗଭୀର। ହସ୍! ଏ ଶିବା ଦାଦାର ଜବାବ ପଥରର ଗାର ଠାରୁ ଆହୁରି ଗଭୀର। ମୁଁ ଜବାବ ଦେଇଛି ମାନେ ତୁ ରାଣୀବାଗରେ ହୋଟେଲ ବନେଇବୁ, ଅଲବତ ବନେଇବୁ।
କିନ୍ତୁ ଦାଦା, ବସ୍ତି ନ ଉଠିଲେ ଏସବୁ ସମ୍ଭବ ହବ କେମିତି?
ହସ୍!
ହେଲେ ସେମାନେ ଏବେ ବସ୍ତି ହଟେଇବାକୁ ରାଜି ନୁହନ୍ତି।
ହସ୍! ମର୍ଦ ଭଳିଆ କଥାବାର୍ତ୍ତା କର, ମାଇକିନା ଭଳିଆ କଣ କଥାବାର୍ତ୍ତା କରୁଛୁ ଭାଇ? କିଏ ମନା କରିବ? ହଁ, କାହାର ଏତେ ସାହସ? କିଏ ନାଇଁ କରିବ ବେ?
ନାଇଁ ଦାଦା, ସେମାନେ ଏକାଠି ମେଳି ପଡିଛନ୍ତି, ବସ୍ତି ଛାଡ଼ିବାକୁ ରାଜି ହଉନାହାନ୍ତି।
ହସ୍!
ସେମାନଙ୍କ ଲିଡର ହେଉଛି ଗୋଟେ ଡ୍ରାଇଭର।
ହସ୍!
ତାରି କଥାରେ ସେମାନେ କୋର୍ଟ ଅର୍ଡର ବି ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଏ ଟୋକା, ସେ ଡ୍ରାଇଭରଟା କଣ ତା ମାଠୁ କ୍ଷୀର ପିଇଥିଲ ଆଉ ତମେ ସବୁ ଗଡ଼ିଆ ପାଣି ପିଇଥିଲ? ହାତରେ ବେଙ୍ଗ ବାନ୍ଧିଛ, ବେଙ୍ଗ।
ନାଇଁ ଦାଦା।
ଏ ଗିରିଶ, ରାତାରାତି ବସ୍ତିରେ ନିଆଁ ଲଗେଇ ଦେ, ଆଉ ଯୋଉ ଶଳା ସାମ୍ନାକୁ ଆସିବ ତାକୁ ସେ ନିଆଁକୁ ଫୋପାଡ଼ି ଦବ। ଯା ଯା ଯା, କାମ କରିସାରି ଆସିବ।
ହଁ ଦାଦା।
ହେଲେ ଦାଦା, ଯଦି ପୋଲିସ କେସ୍ ହୁଏ?
ପୋଲିସ କେସ୍? ଏ କୋଉ ପୋଲିସ ବାଲା ଛାତିରେ ରକ୍ତ ଅଛି ଏ ଶିବା ଦାଦା ସହିତ କେସ୍ ଚଢିବ? ଯା ଯା ଯା, ଯାହା କହିଲି ସେଇଆ କର, କିଛି ହବନି, ଯା।
ହଁ ଦାଦା, ଠିକ ସେଇଆ ହବ। ଦୀପୁ, ଚାଲ।
ଏ ଗିରିଶ,
ଦାଦା।
ସେ ଶଳା ଡ୍ରାଇଭରଟା ବହୁତ ଭୋକୁଛି, ତା ମୁହଁକୁ ଦିଟା ଶୁଖିଲା ରୁଟି ଫୋପାଡ଼ି ଦେ, ତା ଭୋକିବା ବନ୍ଦ ହେଇଯିବ।
ଓକେ।
ଆଉ ଯଦି ତା ନ ହୁଏ ଆଖି ବୁଝିଦବୁ, ବୁଝିହେଲା?
ଠିକ ସେଇଆ ହିଁ ହବ ଦାଦା।
ଯଦି ପଛରେ କିଛି ଅସୁବିଧା ହୁଏ ତାହେଲେ ସେ କଥା ଆପଣ ବୁଝିବେ।
ହସ୍!
ମାମୁଁ ଆସ। ଦାଦା, ଆମେ ଆସୁ।